ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଲେ ସୁନା, ଆପଣ ଲୋକଙ୍କୁ ଦେବେ ଭେଣ୍ଡି। 1,70,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠେଇଲେ ପ୍ରତ୍ୟେକ ବ୍ୟକ୍ତିକୁ ଦେବା ପାଇଁ, କିନ୍ତୁ ଆପଣ ତାଙ୍କୁ କ'ଣ ଦେଉଛନ୍ତି ନା ତାଙ୍କୁ ସେ ଘର ନ ଦେଇକରି କହୁଛନ୍ତି ଯେ 3000 ଟଙ୍କା ନିଅ ଆଉ ତୁମର ଘର ସଜାଡ଼। କ'ଣ ପାଇଁ, କାହିଁକି ଏକଥା କରୁଛନ୍ତି? ମୋଦିଙ୍କ ପଇସାକୁ ଆପଣମାନେ ବାଟମାରଣା କଲେ, ଯାହାର ଘର ଅଛି ତାକୁ ଘର ଡବଲ ଘର ଦେଲେ, ବିଜୁ ଜନତା ଦଳର ଧନୀ କର୍ମୀମାନଙ୍କ ମଧ୍ୟରେ ତାଙ୍କୁ ବାଣ୍ଟିଲେ ଏବଂ ଶେଷରେ ବର୍ତ୍ତମାନ ଆପଣ କହୁଛନ୍ତି 3000 5000 ନିଅ, ଆଉ ପୁଣି କାଲି 3000 5000 ନିଅ ନୁହଁ, ଖାଲି 3000 5000 ନିଅ ଆଉ କ୍ୟାଲେଣ୍ଡର ମଧ୍ୟ ନିଅ। ଗୋଟେ କ୍ୟାଲେଣ୍ଡର ଛପା ହେଇଛି, ଏଭଳି କ୍ୟାଲେଣ୍ଡର ବଣ୍ଟା ହେବ। ଏଥିରେ ସରକାର ଛାପିକି ତାଙ୍କ ଆଡ଼ୁ ବାଣ୍ଟିଛନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଏଇ କ୍ୟାଲେଣ୍ଡର ବୁଲୁଛି ଯେ ସରକାର ପଇସା ନ ଦେଉଣୁ ଆଗେ ତିଆରି ହେଇଗଲା ବିଜୁ ପକ୍କା ଘର ପାଇଁ 3000, ଧନ୍ୟବାଦ ନବୀନ ସରକାର। ତେଣୁ ଇଏ ହେଉଛି ଅସଲ ଚିତ୍ର। କେବଳ ନିଜର ପ୍ରଚାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା କୌଣସି ବ୍ୟକ୍ତିକୁ ସାହାଯ୍ୟ ହେଇପାରିବ ନାହିଁ। ତାର ତ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, ଆପଣ ତ ଘର ଦେଇଥାନ୍ତେ। 3000 ଟଙ୍କା ଦେବାର ଆବଶ୍ୟକତା କ'ଣ? 5000 ଦେବାର ଆବଶ୍ୟକତା କ'ଣ ଅଛି? ମାନେ ବିଜେଡ଼ିର ଏଇ ଯେଉଁ 5000 ଟଙ୍କା ଦେବା, ଇଏ ଘୋଡ଼ା 6 ଟଙ୍କାଙ୍କୁ ଦାନା 9 ଟଙ୍କା, ହଁ କି ନାହିଁ ତାର ମଧ୍ୟ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି। ଏ ନୋଟିଫିକେସନରେ ଆପଣଙ୍କର ଖାଲି କାର୍ଯ୍ୟକ୍ରମ କରିବା ପାଇଁ, ଆଜି ଲଞ୍ଚିଂ କାର୍ଯ୍ୟକ୍ରମ କରିବା ପାଇଁ ପାଖାପାଖି 3 କୋଟି 72 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ରତ୍ୟେକ ବ୍ଲକରେ 5000, 10,000 ଏଇଭଳି ଭାବରେ କ'ଣ କ'ଣ ଖର୍ଚ୍ଚ ହେବ, କେଉଁଠି ଷ୍ଟାଣ୍ଡି ଲାଗିବ, କେଉଁଠି ହୁଡ଼ିଂ ଲାଗିବ। ଘର ଭଙ୍ଗା ପଇସା ଦେବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ପ୍ରଥମେ ପ୍ରଚାର କରିବା। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା 4 କୋଟି ଟଙ୍କା ସରକାର ବର୍ବାଦ କରିଦେବେ ରାଜ୍ୟ ସରକାରୀ ପାଣ୍ଠିରୁ। ଇଏ ହେଉଛି ତାଙ୍କର ବାସ୍ତବ ଚିତ୍ର। ତେଣୁ ମୁଁ ସେଥିପାଇଁ କହିଲି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଦାନା 9 ଟଙ୍କା ଦେବେ, ଘୋଡ଼ା 6 ଟଙ୍କା। କେତେ ଜଣଙ୍କୁ ପଇସା ଦେବେ ତାର ଠିକଣା ନାହିଁ। ଇଏ କେବଳ ପ୍ରଚାର ହେବ। ଆପଣମାନେ ଜାଣିଥିବେ, ଘର ପାଇନଥିବା ଲୋକଙ୍କ ଜନ ଆକ୍ରୋଶରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁନାହାନ୍ତି କି? ତାର ମଧ୍ୟ ଉତ୍ତର ରଖନ୍ତୁ। ଆପଣମାନେ ଯେଉଁଭଳି ଭାବରେ 8ଟି ଜିଲ୍ଲା ସେପଟରେ 2018ରୁ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପୋର୍ଟାଲ ତାହା ଖୋଲିକିରି ରଖାଗଲା, ଆପଣମାନେ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକରେ ସେ ପୋର୍ଟାଲରେ ଗୋଟିଏ ବି ଲୋକର ନାଁ ପୂରେଇଲେ ନାହିଁ। କାଳେ ଏଠି ଭୋଟ ଆମକୁ ମିଳିବ ନାହିଁ, ବିଜେପିକୁ ଭୋଟ ମିଳିଯିବ, ସେଥିପାଇଁ ଆପଣ ଭୋଟକୁ ଆଖି ଆଗରେ ରଖିକିରି ଆପଣ ସେଠି ଗୋଟିଏ ବି ଘର ସେ ସମୟରେ ଦେଲେ ନାହିଁ। ଆପଣ ଜାଣିଛନ୍ତି ଏ ମାହାଙ୍ଗା ଡବଲ ମର୍ଡର ଘଟଣା ଯେଉଁ ହେଲା, କୁଳମଣି ବରାଳ, ଦିବ୍ୟଶଙ୍କା ବରାଳଙ୍କୁ ହତ୍ୟା, ଇଏ କେବଳ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ପଦାକୁ ଆଣିଥିବାରୁ ଏ ହତ୍ୟା କରାଗଲା। ତେଣୁ ଆପଣ ଯେଉଁମାନେ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ତାଙ୍କୁ ଆପଣ ଦିନରେ ହତ୍ୟା କରୁନାହାନ୍ତି କି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ଯେଉଁ ଟିମ୍ ଆସିଥିଲା, ସେମାନେ ଯେଉଁ ଦାବିପତ୍ର ଆପଣଙ୍କୁ ଦେଇ ଯାଇଥିଲେ ଆକ୍ସନ୍ ଟେକେନ୍, ତାକୁ ଆପଣ ଆଜି ପର୍ଯ୍ୟନ୍ତ କଲେଣି କି? ଆମ ଜାଣିବାରେ ଆପଣ ବର୍ତ୍ତମାନ ସୁଦ୍ଧା ତା ଉପରେ ଗୋଟିଏ ବି ଆକ୍ସନ୍ ନେଇନାହାନ୍ତି। ଗରିବ ଲୋକଙ୍କ ହକ୍କୁ ମାରି ନିଜ କର୍ମୀଙ୍କ ପେଟ ପୋଷୁଛି ବିଜେଡ଼ି।